ନିର୍ବାଚନ କମିଶନ ଗୋଟେ ପାତ ଇଏ ପାତର ଅନ୍ତର କରୁଛି। ମୋ ପାଇଁ ଆଉ କିଏ ଆସିବ? ପରା କହିଲି, ଏଠି 500 ଜନସଂଖ୍ୟାରେ 5 ଜଣ କିମ୍ବା 7 ଜଣ ରଖାଯାଇଛି। ତାଙ୍କୁ 15 ଦିନରେ, 10 ଦିନରେ ଭୋଜି ଭାତ ଦିଆଯାଉଛି, ମଦ ମାଂସ ଦିଆଯାଉଛି। ତାଙ୍କ ପାଇଁ ଆମର 10,000 15,000 ଟଙ୍କା ଖର୍ଚ୍ଚ କରାଯାଉଛି। ତାଙ୍କ ପାଇଁ ଏସି ଲାଗିଛି, ଟିଭି ଲାଗିଛି, ତା ଭିତରେ ସିଏ ଭୋଗ କରୁଛନ୍ତି। ମୋ ପାଇଁ, ମୋ ଲୋକଙ୍କ ପାଇଁ ମୁଁ ଯେଉଁ କହୁଛି, ଭୋଟର ମାନେ ଏ ସାଧାରଣ ଗରିବ ଲୋକ ମନେ ରଖନ୍ତୁ, ତାଙ୍କ ପାଇଁ ଏଇ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ତାଙ୍କ ମୁଣ୍ଡଟା ହେଉଛି ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା। ଆପଣଙ୍କ ମୁଣ୍ଡଟା କ'ଣ ଏଇ 500 ଟଙ୍କା, ଏଇ 1000 ଟଙ୍କା? ମୁଁ ଚାହୁଁଛି ଆଗ ପ୍ରଥମେ ଏଠି ନିର୍ବାଚନ ଠିକ୍ ନାହିଁ, ଏଠି ବାୟୋମେଟ୍ରିକ ପଦ୍ଧତିରେ ଭୋଟ ଗ୍ରହଣ ହେବା ଦରକାର। 45 ଦିନ ଥିବ ଯେଉଁ ଆଚରଣ ବିଧି ଲାଗୁଛି, ଭୋଟ ସରିବା ପର୍ଯ୍ୟନ୍ତ ଏ ଦଳୀୟ ଚିହ୍ନ ସବୁ ହଟେଇ ଦେବା ଦରକାର, ଯେମିତି ଆମେରିକାରେ ହେଉଛି। କେବଳ ଯିଏ ପ୍ରାର୍ଥୀ ହେବ, ପ୍ରତ୍ୟାହାର ପରେ, ଆମର ଯେଉଁ ନୋମିନେସନ ପ୍ରତ୍ୟାହାର ପରେ ଯେଉଁମାନେ ରହିବେ ତାଙ୍କ ଫଟୋ ଦେଖାଯିବ କେବଳ କ୍ଲିଅର ମୁହଁଟାକୁ। ତାହେଲେ ସେଦିନ ଆଗ ନିର୍ବାଚନ ଏବେ ଠିକ୍ ନାହିଁ। ଏରେ ନିର୍ବାଚନ କମିଶନ ଗୋଟେ ପାତ ଇଏ ପାତର ଅନ୍ତର କରୁଛି।